ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ତରଫରୁ ଯାଇକି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ସେ ସାକ୍ଷାତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ନବୀନ ବାବୁ ଓଡ଼ିଶାରେ ହେଉଥିବା ବିଭିନ୍ନ ସମସ୍ୟା, ଜନସାଧାରଣଙ୍କର ସମସ୍ୟା ଏବଂ ବର୍ତ୍ତମାନ ସରକାରରେ ଓଡ଼ିଶାର ଜନସାଧାରଣ କିପରି ଭାବରେ ନ୍ୟାୟ ପାଇବେ, ତାଙ୍କର ହକ୍ ପାଇବେ, ସେଥିପାଇଁ ଲଢ଼େଇ କରିବାକୁ ଆମମାନଙ୍କୁ ପ୍ରେରଣା ଦେଇଥିଲେ। ଆମର PSC କମିଟିରେ ଆଲୋଚନା ହେଇକି ଏ ନିଷ୍ପତ୍ତି କରାଯିବ। ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, କେବଳ ଓଡ଼ିଶାର ନୁହଁ ଭାରତବର୍ଷର ସବୁଠୁ ଲୋକପ୍ରିୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ାର ପ୍ରାର୍ଥୀ ଘୋଷଣା କରିବେ।